ପଟ୍ଟନାୟକ ଆସିବେ କି ବିଜେପି? କାହିଁକି ବଢୁଛି ଏମିତି ଚର୍ଚ୍ଚା? ମନ୍ତ୍ରିମଣ୍ଡଳରେ କାହିଁକି ଛଅଟି ଆସନ ଖାଲି ରଖିଛି ବିଜେପି, କେହି ବି ଜାଣିନାହାନ୍ତି। ବିଜେଡିର କେଉଁ ବିଧାୟକଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଆଣିବାକୁ ଚାହୁଁଛି ବିଜେପି? ଏବେ ନିଜ ଦଳ ଉପରେ ରାଗିଗଲେଣି ଖୋଦ୍ ବିଜେପି ଦଳର ବିଧାୟକ। ନବୀନ ପଟ୍ଟନାୟକ ବିଜେଡି ଛାଡ଼ି ଆସିବେ କି ବିଜେପି? ଏମିତି ଚର୍ଚ୍ଚା ଏବେ ବଢି ଚାଲିଛି। ମନ୍ତ୍ରିମଣ୍ଡଳରେ ଲମ୍ବା ସମୟ ଧରି ଏତେ ସଂଖ୍ୟାରେ ଆସନ ଖାଲି ରଖି ବିଜେପି କି ରଣନୀତି କରୁଛି, ତା ରାଜନୈତିକ ସମୀକ୍ଷକମାନେ ମଧ୍ୟ ବୁଝିପାରୁନାହାନ୍ତି। ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ବି ଏହାର ଟେର ପାଉନାହାନ୍ତି। ଦଶହରା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଆଶା ରଖିଥିବା ଆଶାୟୀ ବିଧାୟକମାନେ ମଧ୍ୟ ନିରାଶ ହୋଇଛନ୍ତି। ମନ୍ତ୍ରୀ ପଦ ଆଶାରେ ସେମାନେ ନିଜ ନିଜ ବାଟରେ ଲବି କରୁଛନ୍ତି ସତ, କିନ୍ତୁ ସେମାନଙ୍କୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିପାରୁନି। ତେଣୁ ବିଜେପି ଦଳର ମନ୍ତ୍ରୀ ପଦ ପାଇବା ପାଇଁ ଆଶାୟୀ ଥିବା ବିଧାୟକମାନେ ଏବେ ଖୋଦ୍ ନିଜ ବିଜେପି ଦଳ ନେତା ଉପରେ ଖପ୍ପା ହୋଇଯାଇଛନ୍ତି। କିନ୍ତୁ ସେମାନଙ୍କ କଥା ଶୁଣିବାକୁ କେହି ବି ନାହାନ୍ତି। ମନ୍ତ୍ରିମଣ୍ଡଳରେ କାହିଁକି ଛଅଟି ଆସନ ଖାଲି ରହିଛି? କାହାକୁ ନଜରରେ ରଖିଛନ୍ତି ବିଜେପି ହାଇକମାଣ୍ଡ? ସେଗୁଡ଼ିକ ଏବେ ପୂରଣ ହେବ ତ? ବିଜେପିର ଗୋଷ୍ଠୀ ବିବାଦ ଏଥିପାଇଁ ଦାୟୀ ନୁହେଁ ତ? 4 ମାସ ହେଲାଣି, ଆଉ କେତେ ମାସ ଖାଲି ପଡ଼ିବ? ରାଜନୈତିକ ମହଲରେ ଏମିତି ପୁଳା ପୁଳା ପ୍ରଶ୍ନ ଉପରେ ଆଲୋଚନା ଜୋର ଧରିଲାଣି, କିନ୍ତୁ ତାହାର ଉତ୍ତର ଦେବା ପାଇଁ ମଧ୍ୟ କେହି ନାହାନ୍ତି। ତେଣୁ ବିଜେଡି ବିଧାୟକମାନଙ୍କୁ ମନ୍ତ୍ରୀ ପଦର ଲୋଭ ଦେଖାଇ ବିଜେପି ନିଜ ଦଳକୁ ଆଣିବା ପାଇଁ ଚାହୁଁଛି ବୋଲି ଲୋକେ ସନ୍ଦେହ କରୁଛନ୍ତି। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବାଦ ଆଉ 21 ଜଣ ମନ୍ତ୍ରୀ ରହିପାରିବେ। ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। 10 ଜଣ କ୍ୟାବିନେଟ୍ ଓ 5 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ଏତେ ପରେ ବି ଏବେ ମନ୍ତ୍ରିମଣ୍ଡଳରେ ଛଅଟି ଆସନ ଖାଲି ରହିଛି। ତେବେ କାହିଁକି ଆରମ୍ଭରୁ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଠନ କରାଗଲା ନାହିଁ, ସେ ସମ୍ପର୍କରେ ନା ମୁଖ୍ୟମନ୍ତ୍ରୀ ନା ଦଳର ସଭାପତି କେହି ବି ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ମନ୍ତ୍ରିମଣ୍ଡଳରେ ଆସନ ଖାଲି ରହିଥିବାରୁ ତାହା ଆରମ୍ଭରୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ପ୍ରଥମେ ଚର୍ଚ୍ଚା ହେଲା ଯେ ବିଜେଡିର ଗୋଟିଏ ବଡ଼ ଗୋଷ୍ଠୀ ଦଳ ଛାଡ଼ି ବିଜେପି ଆସିବେ। ସେମାନେ ବିଜେପି ସହ ସରକାରରେ କରିବେ, ତେଣୁ ସେମାନଙ୍କ ପାଇଁ ଛଅଟି ଆସନ ରଖାଯାଇଛି। କିନ୍ତୁ 4 ମାସ ହେଲା ସେମିତି କିଛି ସୁରାକ ଏଯାଏଁ ମିଳୁନାହିଁ। ତଥାପି ବିଜେପି ନିଜ ଦଳର ବିଧାୟକମାନଙ୍କୁ ନିରାଶ କରି ଚାଲିଛି। ତେବେ ମନ୍ତ୍ରିମଣ୍ଡଳ କେବେ ପରିବର୍ତ୍ତନ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, ATV Odisha live.